ମଇଦାର ଗୁନ୍ଦାଟା ଠିକ୍ ବନିଛି କି ନାହିଁ ବୋଲି। ତ ତାପରେ ମୁଁ ତାକୁ 15 ମିନିଟ୍, 10 ମିନିଟ୍ ଛାଡ଼ିବି।
ଖାଲି ବର୍ତ୍ତନଟା, ଖାଲି ବର୍ତ୍ତନଟା ସେକେଣ୍ଡ ସେକେଣ୍ଡ
ଆଉ ଏପଟେ ମୁଁ ଚିନି ଶିରାର ପ୍ରିପେୟାର କରିନେବି। ଚିନି ଶିରା ପାଇଁ ମୁଁ ଏଠି ନେଇଛି 3 କଟୋରୀ ପାଣି ନେଇଛି। ଯେଉଁ କଟୋରୀରେ ମୁଁ ମଇଦା ନେଇଥିଲି, ସେ କଟୋରୀରେ ହିଁ 3 କଟୋରୀ ପାଣି ଆଉ ଚିନି ବି ଦେଖନ୍ତୁ, ସେ ମାପ ଅନୁସାରେ 1.5 କଟୋରୀ ଚିନି ଦେଇଦେବେ। 1.5 କଟୋରୀ ଚିନି ଦେଇଦେଲା ପରେ ତାକୁ ମାନେ ମିଶେ, ତାକୁ ଚାମଚରେ ତାକୁ ଇଏ କରିକିରି ଚିନିଟା ଯେମିତି ମେଲ୍ଟ ହେଇଯିବ ଜଲ୍ଦି, ସେଇ ଟାଇପ୍ର ତାକୁ ଇଏ କରୁଥିବେ। ଗ୍ୟାସ୍କୁ ମୁଁ ଏବେ ହାଇ ଫ୍ଲେମ୍ରେ ହିଁ ରଖିଛି, କାହିଁକିନା ଚିନି ବି ମିଶିବାର ଅଛି ଆଉ ତାକୁ ବହୁତ ପାଣି ବି ଯେତେ ପର୍ଯ୍ୟନ୍ତ ଶିରା ପ୍ରିପେୟାର ହେଇନି ସେ ପର୍ଯ୍ୟନ୍ତ ମୁଁ ହାଇରେ ରଖି ଆଉ ତାପରେ ସ୍ଲୋ ଫ୍ଲେମ୍ କରିଦେବି। ସ୍ଲୋ ଫ୍ଲେମ୍ରେ ହିଁ ଚିନି ଶିରାର ଠିକ୍ ପ୍ରିପେୟାରଟା ହେଉଛି। ତ ଏପଟେ ମୋର ଅଟା ଗୁନ୍ଦାକୁ ମୁଁ ଛୋଟ ଛୋଟ ଗୋଲ କରିନେଇଛି। ଛୋଟ ଛୋଟ ନାହିଁ, ଯେମିତି ଆମେ ନର୍ମାଲ ରୁଟି ପାଇଁ ଗୋଲ ବନାଉଛନ୍ତି, ସେମିତି ହିଁ ଗୋଲ ବନେଇ ନେଇଛି। ତାପରେ ମୁଁ ଏହାକୁ ଯେମିତି ଆକାରରେ ରୁଟି ବେଲାଯାଏ, ସେମିତି ହିଁ ଟିକେ ପତଳା ପତଳା କରିକି ରୁଟି ମୁଁ ବେଲିଦେବି। ରୁଟି ହିଁ ବନାଯାଏ ଏଠି। ଗୋଲ ଗୋଲ କରିକି ମୁଁ ବନେଇ ନେବି ଏବେ। ଦେଖନ୍ତୁ, ଏତିକି ହିଁ ପତଳା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏମିତି ମୁଁ ଗୋଟେ ଗୋଟେ କରି ସବୁତକ ବେଲି ନେବି।
କ'ଣ କାଟେ?
ମୋର ଏଇଟା ହେଇଗଲା। ଏବେ ମୁଁ ଦେଖନ୍ତୁ, ପାଣି ଟିକେ ଲଗେଇବେ ପ୍ରଥମେ, ସରି, ତେଲ ଲଗେଇବେ। ତେଲ ଟିକେ ଲଗେଇକିରି ତା ଉପରେ ମଇଦା ଟିକେ ଛିଟକି ଦେବେ। ତେଲ ଲଗେଇଲା ପରେ ମଇଦା ଟିକେ ଛିଟକି ଦେବେ। ତାପରେ ପୁଣି ଆଉ ଗୋଟେ ରୁଟିକୁ ଥୋଇଦେବେ। ଏମିତି ତା ଉପରେ ଉପରେ ହିଁ ରଖି ରଖିକି ଯିବେ। ତାପରେ ପୁଣି ଥରେ ପାଣି ଲଗେଇଦେବେ। ତାପରେ ପୁଣି ଥରେ ମଇଦାର ଛିଟକା ଲଗେଇଦେବେ। ମଇଦାର ଛିଟକା ଲଗେଇଲେ କ'ଣ ନା, ଯେଉଁ ସେ ପୁର ପୁର ହେଇକିରି ଯେଉଁ ଆମର ଖାଜାଟା ପ୍ରିପେୟାର ହେବ, ସେଇଟା ଠିକ୍ସେ ମାନେ ଅଲଗା ଅଲଗା ତା'ର ଷ୍ଟେପ୍ ଷ୍ଟେପ୍ ହେଇକିରି ଦେଖାଯିବ, ବାହାରିବ। ଆଉ ଯଦି ତେଲ କିମ୍ବା ମଇଦା ଯଦି ୟୁଜ୍ ନ କରିବେ, ତାହେଲେ ସେଇଟା ପୁରା ମିଶିଯିବ ଆଉ ନିମକି ଟାଇପ୍ର ମିଶିଯିବ ପୁରା, ତା'ର କିଛି ଇଏ ହେବନି। ତ ଏମିତି ହିଁ ଗୋଟେ ଗୋଟେ ରଖି ରଖିକି ଯିବେ। ତାପରେ ତେଲ ଟିକେ ଲଗେଇ ଦେଉଥିବେ। ତାପରେ ପୁଣି ତେଲକୁ ହାଲକା ଖାଲି ଲଗେଇବେ ଚାରିଆଡ଼େ ଟିକେ। ତାପରେ ପୁଣି ଥରେ ମଇଦା ଛିଟକୁଥିବେ। ମୁଁ ଏମିତି ଗୋଟେ ପରେ ଗୋଟେ ସବୁତକ ରଖିନେବି। ପୁଣି ଥରେ ମଇଦା ଛିଟକା ଲଗେଇଦେବି, ପୁଣି ଥରେ ଅଟା ଦେଇଦେଲି, ପୁଣି ଥରେ ତେଲ। ଏମିତି ମୋର କେତେଟା 8ଟା ପ୍ରାୟ ହେଇଥିଲା ରୁଟି। ତ ମୁଁ ଆଉ ଅଲଗା ଅଲଗା କଲିନି, କାହିଁକିନା ଚାରିଟା ଲେଖେ କଲେ କ'ଣ ଭଲ ଲାଗିବନି ନା, ସେଥିପାଇଁ ମୁଁ ମୋଟାକି ହିଁ କରିଛି। ଭଲସେ ମୋର ବନିଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଓଡ଼ିଶାର। ସେପଟେ ମୁଁ ଏଇଠି ମୁଁ ଦେଖନ୍ତୁ, ମୁଁ ଏମିତି ହିଁ ଗୋଟେ ଗୋଟେ ପୁର ପରେ ପୁର ରଖି ରଖିକି ନେଇଯାଇଛି। ସେପଟେ ପୁଅ କାନ୍ଦୁଥିଲା, ତ ତାର ଟିକେ ଭଏସ୍ ଶୁଣାଯାଉଥିଲା, ସେଥିପାଇଁ ମୋତେ ପୁଣି ଥରେ କରିବାକୁ ପଡ଼ିଲା। ଏମିତି ହିଁ ରଖି ରଖିକି ନେଇଯିବେ। ତାପରେ ଯେତେବେଳେ ସବୁ ଯାକ ସରିଯିବ, ସେତେବେଳେ ଏମିତି ଟିକେ ଦବେଇକିରି ହିଁ ନେବେ, ନହେଲେ ଖୋଲିଯିବ। ଏମିତି ଦବେଇ ଦବେଇକି ତାକୁ ପୁରା ରୋଲ୍ ବନେଇଦେବେ। ଏମିତି ହିଁ ଧୀରେ ଧୀରେ ଲଗେଇ ଲଗେଇକି ନେବେ। ତାର ଲାଷ୍ଟରେ ଟିକେ ପାଣି ଆଡ଼୍ କରିଦେବେ। ପାଣି ନ ଲଗେଇଲେ କ'ଣ ନା ସେଇଟା ଖୋଲି ହେଇଯିବ ପୁରା। ତ ତାକୁ ଯୋଡ଼ିକି ରଖିବା ପାଇଁ ହେଲେ ସେ ଲାଷ୍ଟ ଇଏରେ ଟିକେ ପାଣି ଲଗେଇବାକୁ ପଡ଼େ। ପାଣି ଏବେ ଏଠି ଦେଇଦେବେ।
ଦେଖୁନ।
ଦେଖନ୍ତୁ, ମୁଁ ଏବେ ଏଠି ସାଇଡ଼୍ରେ ଟିକେ ପାଣି ଲଗେଇ ଦେଇଛି, କାହିଁକିନା ସେ ତାକୁ ଚିପକେଇକିରି ମାନେ ଖୋଲି ହେବାକୁ ଦେବନି, ସେଥିପାଇଁ। ଦେଖନ୍ତୁ, ମୋର ଏଠି ଲାଷ୍ଟରଟା ଲାଗିଯାଇଥିଲା, ତ ମୁଁ ତାକୁ ଧୀରେ ଧୀରେ ବାହାର କରୁଛି ଆଉ ସେଥିରେ ଟିକେ ପାଣି ଦେଇଦେବି। ବାସ୍, ହେଇଗଲା ଆମର। ଏବେ ମୁଁ ତାର ସାଇଡ଼୍ର ଯେଉଁ ଦେଖାଯାଉଛି ଆମର, ସେଗୁଡ଼ାକୁ ମୁଁ କାଟିକି ବାହାର କରିଦେବି। ଆଉ ତାର ଏପଟ ସାଇଡ଼୍ର ବି ମୁଁ କାଟିଦେବି। ଦୁଇ ସାଇଡ଼୍ର କାଟିଲା ପରେ ମୁଁ ମଝିରେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଦେଖନ୍ତୁ, ଏମିତି ହିଁ ଗୋଟେ ଉଙ୍ଗୁଲିରେ, ବାସ୍ ଗୋଟେ ଉଙ୍ଗୁଲି ହିଁ ଇଏ କରିବେ। ଦେଖନ୍ତୁ କେମିତି ଲେୟାର ଲେୟାର ହେଇକି ଦେଖାଯାଉଛି ତାର। ଦେଖନ୍ତୁ, ଏମିତି ଭାବରେ ସବୁତକ କାଟି ନେବେ। ଗୋଟେ ଗୋଟେ କରି ସବୁତକ କାଟି ନେବି। କେତେ ସୁନ୍ଦର ଲାଗୁଛି। ମୋ ପାଖରେ ଚାକୁଟା ଛୋଟ ଚାକୁଟା ଅଛି, ବଡ଼ ଚାକୁ ମୋର ପତା ନାହିଁ କେଉଁଠି ରହିଯାଇଛି, ସେଥିପାଇଁ ଟିକେ ସ୍ପିଡ଼ରେ କାଟିବାକୁ ହେଉନି। ସବୁତକ କାଟିଲା ପରେ ଦେଖନ୍ତୁ, ତାକୁ ଏମିତି ସିଧା କରିକି ରଖିକି ହାତର ଯେଉଁ ବୁଢ଼ା ଆଙ୍ଗୁଳିର ସେ ଇଏ ସାଇଡ଼୍ରେ ହିଁ ଏମିତି ତାକୁ ଜୋରସେ ଦବେଇବେ। ଆଉ ଟିକେ ଜୋରରେ ବି ଦବେଇବେ। ମୁଁ ୟାକୁ ଟିକେ ସ୍ଲୋ ମାନେ ହାଲକାରେ ଦବେଇ ଦେଇଥିଲି। ଆଉ ଟିକେ ଦବେଇଲେ ତାର ଲେୟର୍ ଗୁଡ଼ା ବାହାରକୁ ବାହାରିକିରି ସୁନ୍ଦର ଦେଖାଯିବ। ଏବେ ବି ଠିକ୍ ଅଛି, ଏମିତି ହିଁ କରିବେ। ଦେଖନ୍ତୁ କେମିତି ପୁର ପୁର ହେଇକି ଦେଖାଯାଉଛି। ଏମିତି ବାକି ତକ ବି ଦବେଇ ନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଯଦି ବାହାରକୁ ବାହାରିବ ନା ତାର ଲେୟର୍ ଗୁଡ଼ା, ତ ତାହେଲେ ସେଇଟା ଭଲସେ ବନୁଛି। ଏମିତି ବାକି ତକ ବି ବନେଇଦେବେ। ଏମିତି ଗୋଟେ ଗୋଟେ କରି ତାକୁ ଛାଣିଦେବେ।
ତାପରେ ମୁଁ ଏବେ ଏଠି ନେଇ
ତେଲକୁ ମୁଁ ଲୋ ଫ୍ଲେମ୍ରେ ହିଁ ଗରମ କରିଥିଲି, କିନ୍ତୁ ଟିକେ ଅଧିକ ଟାଇମ୍ ହେଇଯାଇଥିଲା, ତ ତେଲଟା ବେଶୀ ଗରମ ହେଇଯାଇଛି। ସେଥିପାଇଁ ମୁଁ ଏବେ ଗ୍ୟାସ୍କୁ ସ୍ଲୋ ବି କରିଦେବି। ସ୍ଲୋରେ ହିଁ ୟାକୁ ଇଏ କରିବେ, ଛାଣିବେ। ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଇଏ କରିବେ। ଏତିକିରେ ହିଁ ନାହିଁ, ପୁରା ବ୍ରାଉନ୍ ହେଲେ ଟିକେ ସୁନ୍ଦର ଦେଖାଯାଏ। ନହେଲେ ମଝିରେ ଇଏ ରହିଯିବ, କଞ୍ଚା ରହିଯିବ ଆଉ ଉପରକୁ ହିଁ ବ୍ରାଉନ୍ ଦେଖାଯିବ, ଯଦି ତେଲଟା ବେଶୀ ଗରମ ହେଇଯାଇଥିବ ବୋଲେ। ତ ଦେଖନ୍ତୁ, ମୁଁ ଏଠି କରିନେଇଛି। ଆହୁରି ମୁଁ ଟିକେ ଆଉ ଟିକେ ଅଧିକ ଟାଇମ୍ ୟାକୁ ଭାଜିବି। ମୁଁ ଫୋନ୍କୁ ସ୍କିପ୍ କରି କରିକି ଦେଖାଉଛି, ପୁରା ଇଏ ହେଇନି। ଏମିତି ଦେଖନ୍ତୁ, ଏମିତି ହିଁ ବ୍ରାଉନ୍ ହେଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ କେମିତି ତାର ଲେୟର୍ ଗୁଡ଼ାକ ଫାଟିକି ମାନେ ଉପରକୁ ଦେଖାଯାଉଛି। ଦେଖନ୍ତୁ, ଏମିତି ହିଁ ସେସବୁକୁ ବାକି ତକ ବି ମୁଁ ଛାଣି ନେବି। ଏବେ ଏତକ ମୁଁ ବାହାର କରିଦେଉଛି। ଏପଟେ ମୋର ଚିନି ଶିରା ପ୍ରିପେୟାର ହେଇଯାଇଛି। ଚିନି ଶିରା ଏମିତି ବନେଇବେ ଆଉ ଉଙ୍ଗୁଲିରେ ପୁରା ନ ହେବାର, ମାନେ ଗୋଟେ ସୂତା ଟାଇପ୍ର ଉଙ୍ଗୁଲିରେ ହେବ। ବୁଢ଼ା ଆଙ୍ଗୁଳି ଆଉ ତା ଉଙ୍ଗୁଳିକୁ ଯେତେବେଳେ ଦବେଇକିରି ଏମିତି କରିବେ, ତ ତାର ଯେମିତି ଗୋଟେ ତାର ହେବ, ସେ ଟାଇପ୍ର ହିଁ ଚିନି ଶିରାଟା ରଖିବେ। ମୋର ଏଠି ଚିନି ଶିରା ହେଇଯାଇଛି। ଉଷୁମ ଚିନି ଶିରାରେ ହିଁ ପକାଇବାକୁ କୋସିସ କରିବେ। ତାପରେ ଏମିତି ମୁଁ ଗୋଟେ ଗୋଟେ ତା ଭିତରେ ଦେଇକି ତାକୁ ଭଲସେ ଡୁବେଇବି, ଯେମିତି ତା'ର ପୁରା ଭିତର ପର୍ଯ୍ୟନ୍ତ ଯାଇପାରିବ। ଏମିତି ମୁଁ ସବୁତକ ବାହାର କରିନେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖାଜା। ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଏଟାର ମାନେ ଖାସ୍ତା ଦେଖନ୍ତୁ, ପୁରା ପରଫେକ୍ଟ ହେଇଥିଲା।